କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ କାଠଯୋଡ଼ି ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ। ଏ ଅବସରରେ କବିତା ପାଠୋତ୍ସବ, ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବ ଏବଂ ପୁସ୍ତକ ଉନ୍ମୋଚନ ହୋଇଥିଲା। ଶାନ୍ତନୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ଉତ୍ସବରେ ବରିଷ୍ଠ ଗୀତିକବି ଗୌରହରି ଦଳାଇ, ସାହିତ୍ୟିକ ପ୍ରମୋଦ କୁମାର ଦାସ, କ୍ଷେତ୍ରମୋହନ ସାହୁ, ଏହା ସହିତ ମହିଜା ଦଳବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ସଂସଦର ମୁଖପତ୍ର କାଠଯୋଡ଼ି ଏବଂ ସୁରତ ରାଉତଙ୍କ ପ୍ରଣମ୍ୟ ଲୋକାର୍ପିତ ହୋଇଥିଲା। ଏହା ସହିତ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ବିଭିନ୍ନ କୃତି ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୁବ ପ୍ରତିଭାମାନଙ୍କୁ କାଠଯୋଡ଼ିରେ ସ୍ଥାନିତ କରିଛି ତାଙ୍କର କବିତାକୁ। ଆଉ ଏଇଠି ଗୋଟେ କିଛି ଯେଉଁମାନେ ସାହିତ୍ୟ ପାଇଁ କରିଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ସମ୍ବର୍ଦ୍ଧନା କାହିଁ କରାଯାଉଛି ନା ଉତ୍ସାହିତ କରିବା ପାଇଁ କରାଯାଉଛି। ସାହିତ୍ୟରେ ସେମାନେ କିଛି ଆଗକୁ ଚାଲିବା ପାଇଁ, କାମ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଏଇଟା ଗୋଟେ, ଏଇଟା କିଛି ନିମିତ୍ତ ମାତ୍ର। ଆଉ କାଠଯୋଡ଼ି ନେଇକି କଟକର ସଂସ୍କୃତି, ଓଡ଼ିଆ ସଂସ୍କୃତି ବହୁତ କିଛି ଲିପିବଦ୍ଧ କରିଛି କାଠଯୋଡ଼ି ମାଧ୍ୟମରେ।